ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଥାନା ଅଧିକାରୀ ମାମଲା ରୁଜୁ କରୁନଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପରିବାର। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ କାମାକ୍ଷାନଗର ଅନ୍ତର୍ଗତ ଓରିଙ୍ଗା ବାଲିସାହି ଅଞ୍ଚଳର ଏକ ପରିବାର ଥାନା ଅଧିକାରୀ ମାମଲା ରୁଜୁ କରୁନଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗକାରୀ ପ୍ରଫୁଲ୍ଲ ମଲ୍ଲିକ, ସନାତନ ମଲ୍ଲିକ ଓ ସୁରେଶ ମଲ୍ଲିକଙ୍କ 24 ଡିସମିଲ ଜାଗା ବିକ୍ରି କରାଯାଇଥିଲା। ସେମାନଙ୍କ ସୂଚନା ମୁତାବକ ତାଙ୍କ ବାପାଙ୍କର ଦେହ ଅସୁସ୍ଥ ହେବାରୁ ସେ 24 ଡିସମିଲ ଜାଗା ବିକ୍ରି କରିଥିଲେ। କ୍ରେତା ସାରଙ୍ଗ ବାରିକ ବର୍ତ୍ତମାନ 24 ଡିସମିଲ ବଦଳରେ ସମସ୍ତ ଜାଗାକୁ ଅଧିକାର କରୁଛନ୍ତି। ଏହି ଅଭିଯୋଗ ନେଇ କ୍ରେତାଙ୍କ ନାମରେ ଥାନା ଦ୍ୱାରସ୍ଥ ହେବାରୁ ଆମ ଅଭିଯୋଗ ଗ୍ରହଣ ନକରି ଥାନା ଅଧିକାରୀ ଆମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମକୁ ଥାନାରେ ମାଡ଼ ମାରି ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ କ୍ରେତା ସାରଙ୍ଗ ବାରିକ ପୋଲିସ ଚାକିରି କରିଥିବାରୁ ଥାନା ଅଧିକାରୀ ଆମ ଦରଖାସ୍ତ ଗ୍ରହଣ ନକରି ଆମକୁ ଥାନା ବାରମ୍ବାର ଡକାଇ ଆମ ଘରକୁ ଆସି ଆମକୁ ମାରପିଟ କରି ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି। ଏହି ପ୍ରକାରର ଅଭିଯୋଗ ନେଇ ପରିବାର ବର୍ଗ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଏଠାରେ କଥା ଉଠୁଛି କି ଦୋଷୀ ଯିଏ ବି ହେଉ, କାର୍ଯ୍ୟାନୁଷ୍ଠାନ ନିରୀହ ଉପରେ କରିବା କେତେ ଯଥାର୍ଥ? ଏହିପରି କାର୍ଯ୍ୟକୁ ଜିଲ୍ଲାପାଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
Sushma ମଲ୍ଲିକ।
କୋଉଠି ଘର?
ଓରିଙ୍ଗା ବାଲିସାହି।
କ'ଣ ପାଇଁ ଆସିଥିଲେ ଆଜି କଲେକ୍ଟରଙ୍କୁ ଅଭିଯୋଗ କରିବା? କ'ଣ ହେଇଛି ସମସ୍ୟା?
ଆସିଥିଲୁ, ଥାନାରୁ ସବୁବେଳେ ଭ୍ୟାନ୍ ଆସୁଛନ୍ତି। କଲେକ୍ଟର ଅଫିସକୁ ଆସିଥିଲୁ। ଯଦି ଆସିଥିଲୁ, ଆମର ଜମିବାଡ଼ି କେସ୍ ନେଇକି ଆସିଥିଲୁ ଯେ ଥାନାରୁ ସବୁବେଳେ ଭ୍ୟାନ୍ ଆସୁଛି, କହୁଛନ୍ତି ଆଉ ତୁମ ଶ୍ୱଶୁର କୁଆଡ଼େ ଗଲେ, ତୁମ ସ୍ୱାମୀ କୁଆଡ଼େ ଗଲେ, ଖୋଟା ଶ୍ୱଶୁର ମାନେ କୁଆଡ଼େ ଗଲେ, ଆଉ ଯଦି ଆଜି ନ ଛାଡ଼ିବେ କି ଆଜି ଯଦି ଲୁଚିବେ, କାଲି ଯଦି ଦେଖା ନ କରିବେ, ଆମେ ଢୁକେଇ ଦେବୁ, ରଖିନେବୁ, ଏମିତି କହୁଛନ୍ତି। ଏଠୁ ସୁଧି ଗାଳି ଗୁଲଜ କରିକିରି ଯାଉଛନ୍ତି। ଲେଡ଼ିଜ୍ ଆସୁଛନ୍ତି, ଘରେ ପଶି ଯାଉଛନ୍ତି, ଏମିତି କହିକି ଆମେ ଡରି ଡରି ମରିକିରି ଯଦି ପଠାଉଛୁ, ସକାଳ ବେଳେ ସନ୍ଧ୍ୟା ହେଉଛି ଅପେକ୍ଷା କରି କରି, କିନ୍ତୁ ସେ ଛାଡ଼ୁନାହାନ୍ତି। ଓଭର ରାତି ହେଲାଠୁ କହୁଛନ୍ତି ହଁ ଯା ଭାରି, କିଛି ବୁଝୁନାହାନ୍ତି, ଶୁଧୁଛନ୍ତି ଅଶ୍ଳୀଳ ଭାଷାରେ।
ୟାର କ'ଣ ପାଇବେ, ୟାର କ'ଣ ସମାଧାନ କରିବା ପାଇଁ ଆପଣ
ସମାଧାନ କରିବାକୁ ଆମେ ଚାହୁଁଛୁ ଯେ ତାଙ୍କର ସିଏ ଯେତିକି ପ୍ରାପ୍ୟ ପାଇବା କଥା ସେ ନିଅନ୍ତୁ, ଅବଶିଷ୍ଟ ଆମକୁ ଛାଡ଼ି ଦିଅନ୍ତୁ।
ଯଦି ୟାର କିଛି ନହେଲା ଆଗକୁ କ'ଣ କରିବେ?
ଆଗକୁ ଉପର ମହଲାକୁ ଯିବା ପାଇଁ ବାଧ୍ୟ ହବୁ। ଆଉ ସେ ଶୁଧୁଛନ୍ତି।
ଏଟା?
ପଦ୍ମିନୀ ମଲ୍ଲିକ।
କୋଉଠି ଘର?
ଓରିଙ୍ଗା ବାଲିସାହି।
କ'ଣ ପାଇଁ ଆସିଥିଲେ ଆଜି? କ'ଣ ଅଭିଯୋଗ ନେଇକି ଆସିଛନ୍ତି? କ'ଣ ସମସ୍ୟା ହେଇଛି?
ଏଇ ଜାଗା ବିବାଦରେ ଆମର ଆସିଛୁ ଯେ ତେଣୁକରି ପୋଲିସ କିଛି ପଦକ୍ଷେପ ନ ନେବାରୁ ଆମେ ଆସିଛୁ କଲେକ୍ଟର ସାର୍ଙ୍କ କତିକୁ।
କେତେ ଜଣ, କେତେ ସଂଖ୍ୟାରେ ଆସିଥିଲେ ଆଜି? କେତେ ଜଣ ଆସିଛନ୍ତି?
ଆମେ 7-8 ଛୁଆ ପିଲା ଧରି ସମସ୍ତେ।
ଛୁଆ ପିଲା ଧରିକି ଆଉ।
କ'ଣ କହୁଛି ସେ ଜାଗା ପାଇଁ ବର୍ତ୍ତମାନ?
ସେ କହୁଛନ୍ତି ଯେ ହେଉଛି ଆମର ଏଇଟା ଆମ ଜାଗା, ଆମେ କହୁଛୁ ଆମ ଜାଗା। ଯେହେତୁ ତାର ଯୋଉଠି ପଟା ଅଛି କି ଯାହା ତାର ପ୍ରମାଣପତ୍ର ଅଛି, ସେ ତା ଜାଗାଟା ବାଣ୍ଟି ନେଇଯାଉ, ଆମର ଯୋଉଟା ପ୍ରମାଣପତ୍ର ଆମକୁ ଦେଇଦିଅନ୍ତୁ। ତେଣୁକରି ପୋଲିସ କହୁଛନ୍ତି ଯେ ନାଇଁ, ବର୍ତ୍ତମାନ ସେ କିଛିଟା ପାଇଛନ୍ତି ବୋଲି ଯାହା ଯିଏ ଯାହା ଦେଇଥିବ, ତେଣୁକରି ସେ ସେଇପଟେ ସେ ଧାଇଁବ। ତେଣୁକରି ପୋଲିସ ବି କିଛି ପଦକ୍ଷେପ ନ ନେଇ ଆମ ଘରକୁ ଯାଇ ଆମକୁ ଧମକ ଦେଉଛନ୍ତି, ତମ ସ୍ୱାମୀମାନଙ୍କୁ ପଠାନ୍ତୁ, ନହେଲେ ତମ ଘୋଷାରିକି ନେବୁ, ଟାଣିକି ନେବୁ, ଏ କରିବୁ ସେ କରିବୁ, ଏମିତି ବହୁତ କଥା କହୁଛନ୍ତି।
କ'ଣ ପରିଚୟଟା?
ଓରିଙ୍ଗା ବାଲିସାହି।
କୋଉଠି ଘର?
ଓରିଙ୍ଗା ବାଲିସାହି।
କ'ଣ ପାଇଁ ଆସିଥିଲେ ଅଭିଯୋଗ କରିବାକୁ? କ'ଣ ହେଇଛି?
ଆମର ଜାଗା ବାଡ଼ି କେସ୍ ନେଇ ଥାନା କୌଣସି ମତଲବରେ ବୁଝିପାରୁନାହାନ୍ତି। ବୁଝିଲେ ଆଜି ଗଲେ କାଲି କହୁଛନ୍ତି ଆସ, ପରଦିନ କହୁଛନ୍ତି ଆସ, ଏଇଭଳିଆ ହେଉଛି।
ଆଜି କାହାକୁ ଅଭିଯୋଗ କରିବାକୁ ଆସିଥିଲେ?
କଲେକ୍ଟର ଅଫିସ, କଲେକ୍ଟରଙ୍କୁ ଅଭିଯୋଗ କରିବାର।
ଆଜି କେତେ ମାସ ହେଇଗଲାଣି?
ଆଜି 3 ବର୍ଷ ହେଇଗଲାଣି।
କ'ଣ କହୁଛନ୍ତି ଥାନା ବାଲା ସବୁଦିନ?
ଥାନାବାଲା କିଛି ଇଏ କରୁନାହାନ୍ତି। ଆମେ ତାଙ୍କୁ ବାରମ୍ବାର କହୁଛୁ ଯେ ଡିମାର୍ସନ୍ ହଉ, ଆଉ ଥରେ କର ଡିମାର୍ସନ୍, ଯଦି ତୁମର ଜାଗା ହେବ ତୁମେ ନେବ, ହେଲେ ଆମ ଜାଗା ଯଦି ହେଲା ଆମର ଜବରଦଖଲ ଅଛି, ଆମ ଜାଗା ଚାଷ କରିବୁ। ଆମ ଜାଗାରେ ଆମେ ପାଚେରୀ କରିଥିଲୁ। ପାଚେରୀ ଆମ ଜାଗାରେ ଆମ ଅସୁବିଧା ଇଏ ହେତୁ ଘର କରିପାରୁନାହାନ୍ତି। ପାଚେରୀ ପଥର ଭାଙ୍ଗି ଆଣି ଘର କରିବା ଆମ ନାଁରେ ସେ କେସ୍ କରିଥିଲା। କେସ୍ରେ ଆମେ ବି ଗୋଟେ କେସ୍ ଥରେ ଖାଇକି ଆମେ ଇଏ କୋର୍ଟ ଫରୱାର୍ଡ଼ ହେଇକି ଆସିଥିଲୁ।
ଏଟା କୋଉଠି ଘର?
ଓରିଙ୍ଗା ବାଲିସାହି।
କ'ଣ ପାଇଁ ଆସିଥିଲେ ଆଜି? କ'ଣ ଅଭିଯୋଗ ହେଇଛି ଆପଣମାନଙ୍କର?
ଆଜ୍ଞା, ଆମର ଯେଉଁ ବିଲ ବାଡ଼ି କେସ୍ରେ ବର୍ତ୍ତମାନ ଆମକୁ ସେ ଡାକିକିରି ନେଉଛନ୍ତି ଦିନ 4ଟାଠୁ, ଏ 2 12 10ଟାଠୁ, ଦିନ 10ଠୁ ନେଉଛନ୍ତି, ରାତି 8ଟା 9ଟାରେ ଛାଡ଼ୁଛନ୍ତି ଆମକୁ।
କ'ଣ କହୁଛନ୍ତି ଥାନାରେ ବସେଇକି?
ଆଜ୍ଞା?
କ'ଣ ଥାନାରେ ବସିକି କହୁଛନ୍ତି?
ସିଏ କହୁଛନ୍ତି ବର୍ତ୍ତମାନ ଜାଗାଟା ତାଙ୍କର, ଆମେ କହୁଛୁ ଏଇଟା ଆମ ଜାଗା। କହିଲା ବାଉଣ୍ଡ୍ରିଟା ଆମେ କରିଛୁ, ଯେହେତୁ ଆମେ ଘର କରିବୁ ଭାଙ୍ଗିକିରି। ସେମାନେ କ'ଣ କହୁଛନ୍ତି? ଏଇଟା ତା ଜାଗା, ତମେ କାହିଁକି ଭାଙ୍ଗୁଛ, କାହିଁକି ଗଣ୍ଡଗୋଳ କରୁଛ? ଆମକୁ ଦୁଇଥର ମାନେ କୋର୍ଟରେ ଆମେ ଫରୱାର୍ଡ଼ ହେଇଗଲୁଣି ଗୋଟେ ଥର। ବାରମ୍ବାର ଆମ କତିକି ଭ୍ୟାନ ଯାଇକିରି ଆମକୁ ଦିନ 10ଟା ଡାକୁଛନ୍ତି, ରାତି 12ଟାରେ ଛାଡ଼ୁଛନ୍ତି।
ଆଉ ବିଚାର ନାହିଁ, କିଚାର ନାହିଁ, କିଛି ନାହିଁ।